ସ୍କୁଲରେ ଗୋଟେ ନୂଆ ପ୍ରଧାନ ଶିକ୍ଷକ ଦରକାର ଅଛି, ଦରକାର ନାହିଁ ଲୋକ ମାଷ୍ଟର।
ଆଉ ଗୋଟେ ଭଲ ଦିଅନ୍ତୁ ଆଜ୍ଞା।
ଯଦି କମ୍ପ୍ଲେନ୍ ହେଇଥାନ୍ତା। ଆଉ ଗୋଟେ କଥା, ତାଙ୍କୁ କିଏ କରାଉଛି?
ବର୍ତ୍ତମାନ ଘଟଣା ହେଇଛି, ଆମର ତାରାଗାଁରେ ସ୍କୁଲରେ ମାଷ୍ଟରମାନେ ସବୁବେଳେ ଅନିୟମରେ ଆସୁଛନ୍ତି, ମାନେ 11ଟା ବେଳେ ଆସୁଛନ୍ତି, 12ଟା ବେଳେ ଆସୁଛନ୍ତି, କିଏ ଘଣ୍ଟେ ବେଳେ ବି ଆସୁଛି। ତା ପାଇଁ ଆମର ଗାଁରେ 4 ବର୍ଷ ଆଗରୁ ମଧ୍ୟ କଥା ହେଇଥିଲୁ କି ଆମେ କମ୍ପ୍ଲେନ୍ ଦେଇଥିଲୁ, ଦେବରଞ୍ଜନ ସାର୍କୁ ବି କୁହାହେଇଥିଲା, ସବୁବେଳେ ଲେଖାପଢ଼ି ବି ହେଇଥିଲା ସାର୍। ସେ ଲେଖାରେ କହିଥିଲା କି ମୁଁ ସବୁବେଳେ ଆଇବି ଠିକ୍ ରୂପରେ ଆଉ ଠିକ୍ ରୂପରେ ପାଠ ପଢ଼ାଇବି କହିଥିଲା। ଏବେ ଯେତେ ବି ଟିଚର୍ ଆସୁଛନ୍ତି, ଠିକ୍ ରୂପରେ ପାଠ ପଢ଼ା ବି ହେଉନି। କ୍ଲାସ୍ରେ ଭଲ କରି ସେମାନେ ମୋବାଇଲ ଦେଖୁଛନ୍ତି ସବୁବେଳେ। ତାପରେ ଏବେ ମଲ୍ଲିକ ସାର୍ ଅଛି, ସେ ବି ବାହାରେ ଗାଡ଼ି ରଖୁଛି ସଦାବେଳେ, ଆଉ ଏପଟେ ଖାତାରେ ଏଣ୍ଟ୍ରି କରିଦେଇକରି ସେ କୁଆଡ଼େ ଯାଉଛି ତାର ବି ହିସାବ ନାହିଁ। ଆମର ଯେତେ ଗାଁ ବାଲା ଆମେ ଏକତ୍ରିତ ହେଇକରି ଗାଁରେ ସ୍କୁଲରେ ଚାବି ପକାଇଛୁ। ଆଇବାରୁ ଆମର ମଲ୍ଲିକ ସାର୍ ବାହାରେ ଅଛନ୍ତି, ଦେବରଞ୍ଜନ ବାହାରେ ଅଛି, ଆଉ ଜଣେ ସାର୍ ବି ବାହାରେ ଅଛନ୍ତି। ତାଲା ଯେତେବେଳେ ଖୋଲିବୁ, ବିଓ ସାର୍ ଆଉ CRC sir ଆସିଛନ୍ତି, ଆମର ଦାବି ପୂରଣ ହେଲେ ଆମେ ତାଲା ଖୋଲିବୁ।
ଆମେ ଦେଖିଲୁ, ଆଜି ବୋଲିକି ନାହିଁ, ବହୁତ ଦିନ ହେଲା ଆମେ ଗୋଟେ ଇନଭେଷ୍ଟିଗେସନ୍ କଲା ପରେ କରୁଥିଲୁ। ସାର୍ମାନେ ଆସୁଛନ୍ତି, ମାନେ ସବୁଦିନ ନେଇକି ଲେଟ୍ରେ ହିଁ ଆସୁଛନ୍ତି। 10ଟାରେ ତାଙ୍କ 10ଟାରୁ 4ଟା ଡ୍ୟୁଟି ଟାଇମ୍ ହେଲେ ତାଙ୍କେ ଆସୁଛନ୍ତି 11ଟା ବେଳେ। ହେଲେ ଆମେ ଦେଖିଲୁ, ତାପରେ ଭାବିଲୁ ଯେ ନାଇଁ, ଆମ ଗାଁ ବାଲାକୁ ଟିକେ ଗୋଟେ କଥା ହେବା ଆଉ ସେମାନଙ୍କୁ ଟିକେ କହିବା। ସେମିତି କହିକିନା ଆମେ ଫାଷ୍ଟ ନେଇକି ଗୋଟେ ଲେଖିଲୁ, ଲେଖିକିନା CRCକୁ ଦେଲୁ, ତାପରେ ବିଓକୁ ମଧ୍ୟ ଦେଇଥିଲୁ। ତାପରେ ଆମେ ମନ୍ତ୍ରୀଙ୍କ ସାଙ୍ଗରେ ବି ଟିକେ କଥାବାର୍ତ୍ତା ହେଇଛି, ତାଙ୍କେ ବି ଟିକେ କହିଛନ୍ତି ସେ ସାର୍ମାନେ ସମାନ ସ୍କୁଲରେ ଟାଇମ୍ ଆସୁନାହାନ୍ତି କି ସ୍କୁଲରେ ମଧ୍ୟ ଭଲସେ ପାଠ ପଢ଼ାଉନାହାନ୍ତି। ଲେଖିକିନା ଦିଆ ହେଇଥିଲା ପରେ ବି ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ନାଇଁ, ସମାନ ଟାଇମ୍ରେ ଆମେ ସ୍କୁଲ ଆସିବୁ ଆଉ ସ୍କୁଲରେ ଭଲ ପାଠ ପଢ଼ାଇବୁ। ସେମିତି ସେମାନେ ମାନେ କଥାବାର୍ତ୍ତା କହିଥିଲେ ତାଙ୍କେ। ତାପରେ ଦେଖିଲୁ ଯେ ସେ ସାର୍ମାନେ ନେଇକି ସମାନ ଟାଇମ୍ରେ ଆସୁନାହାନ୍ତି। ବହୁତ ଦିନ ହେଲା ଆମେ ଦେଖୁଛୁ, କେବେ 12ଟାରେ ଆସୁଛନ୍ତି, କେବେ ଘଣ୍ଟାରେ ଆସୁଛନ୍ତି। ଆଉ ଜଣେ ସାର୍ ଅଛନ୍ତି, ତାଙ୍କର ନାଁ ହେଉଛି ପ୍ରଶାନ୍ତ, ତାଙ୍କେ ଆସୁଛନ୍ତି 11ଟାରେ, ଆଉ ନେଇକି ରହିକିନା ଯାଉ ତାଙ୍କ ଗାଡ଼ିକୁ ବାହାରେ ରଖୁଛନ୍ତି। 11ଟାରେ ଆସିକିନା ତାଙ୍କେ 12ଟାରେ ପଳାଉଛନ୍ତି, କୁଆଡ଼େ ଯାଉଛନ୍ତି ଆମକୁ ଜଣା ନାହିଁ। ତାପରେ ଆଉ ଘଣ୍ଟାରେ ଆସୁଛନ୍ତି, ଘଣ୍ଟାରେ ଆସିକିନା ନେଇକି 2ଟାରେ ଆଉ ପଳାଉଛନ୍ତି। ତାପରେ ଆଉ ସେମାନେ କେବେ ମଧ୍ୟ ନେଇକି ତାଙ୍କେ 3ଟା ବେଳକୁ ରହୁନାହାନ୍ତି, 3ଟା ବେଳକୁ।
ଏଇ ସ୍କୁଲରେ ଯାହା ପରିସ୍ଥିତି ହେଇଛି, ଯେହେତୁ ମୁଁ ଜଣକୁ CL ଦେଇଥିଲି, 3 ଦିନ ଛୁଟିରେ ଥିଲେ ସେ, ଆଉ ଜଣେ BLO ପଢ଼ୁଛନ୍ତି, ଆଉ ଜଣେ ମ୍ୟାଟର୍ନିଟି ଲିଭ୍ରେ ଅଛନ୍ତି। ଆମେ ଏଠି ଯାହା ଅଛି, ଯେଉଁ ସମସ୍ୟା ଅଛି, ଗାଁ ଭାଇମାନେ ଯାହା ଯେଉଁ ସମସ୍ୟା ଇଏ କରୁଛନ୍ତି, ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତ ଆଜି ଯେଉଁ ସମସ୍ୟା ହେଲା, ଜଣେ ଶିକ୍ଷକ ବନ୍ଧୁ କ'ଣ ସେ ତାର ଲେଟ୍ରେ ଆସିଲେ ବୋଲି ଶୁଣିଲୁ। ତ ଯାହା ବି ଆମେ ପ୍ରଶାସନିକ ସ୍ତରରେ ଆମେ ତାକୁ ସମାଧାନ କରିବୁ। ଏଇ ଗ୍ରାମବାସୀଙ୍କର ମାନେ ତଦନ୍ତ କରାଯିବ ଏବଂ ତଦନ୍ତ କଲା ପରେ ଆମେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। 3 ଜଣ ବାହାରିଥିଲେ ଏବେ ସାର୍। ଆମେ ବାରମ୍ବାର ଆମେ ତାଗିଦ କରୁଛୁ, ମାନେ ଯେଉଁଠି ଏ ଯେଉଁ ସମସ୍ୟା ଚାଲିଛି, ଆମେ ଶିକ୍ଷକ ବନ୍ଧୁମାନଙ୍କୁ କହୁଛୁ, ଟ୍ରେନିଂରେ ବି କହୁଛୁ, ପଞ୍ଚୁଆଲ ହେବା ପାଇଁ ବି ଆମେ ବାରମ୍ବାର କହୁଛୁ, ଟିଚରମାନଙ୍କୁ ଚିଠି ବି କରୁଛୁ। ଆମେ ଗ୍ରାମବାସୀକୁ ଅନୁରୋଧ କରୁଛୁ, ଆମେ ଆଗରେ ଏସବୁ ସ୍ଥିତି ଯେମିତି ନ ହୁଏ। ଆଉ CRC ବନ୍ଧୁମାନଙ୍କୁ ବି ଆମେ ଅଛନ୍ତି ଏଠି, ଆମେ ପରବର୍ତ୍ତୀ ସମୟରେ ଆମେ ଏଇ ଯେଉଁ ଶୃଙ୍ଖଳିତ ବିଶୃଙ୍ଖଳିତ ହେଉଛି, ତାକୁ ଆମେ ଆମ ତରଫରୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଯାହା ହୋଇଛି ଭୁଲ ହେଇଛି, କ୍ଷମା ଦିଅନ୍ତୁ। ଆମେ ତାର ଦେଖିବୁ, ଆମ ଦୃଷ୍ଟିରେ ରହିବ।